ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ class 10 The Tiger in the House, ହେଲା କି, ତାର ପାର୍ଟ 2 କ୍ୱେଶ୍ଚନ୍ ଆନ୍ସର୍ ସବୁ ଦେଖିବା। କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 1ରେ? କ'ଣ ଅଛି ନା, "Who are there in this part of the story?" ହେଲା କି, କାହାଣୀର ଏହି ଅଂଶରେ କିଏ ଅଛନ୍ତି? କିଏ ଅଛନ୍ତି ନା, in this part of the story, ହେଲା କି, କାହାଣୀର ଏହି ଅଂଶରେ କ'ଣ, there are Timothy, his two companions, the monkey Toto and the small mongrel puppy, beside the grandfather and the writer. ତେବେ ସେ କ'ଣ କହିଛି ମାନେ ତିମୋଥି, ତାଙ୍କର ଦୁଇ ସାଥୀ ମାଙ୍କଡ଼ ଏବଂ ଟୋଟୋ ଅଛନ୍ତି, ହେଲା କି, ଏବଂ ଗ୍ରାଣ୍ଡଫାଦର ଏବଂ ଲେଖକଙ୍କ ବ୍ୟତୀତ ଛୋଟ ଛୋଟ କୁକୁର ଛୁଆ ସବୁ ରହିଛନ୍ତି। ବୁଝିହେଲା? କ୍ଲିଅର? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦେଇଛି। Who named the tiger cub and who brought it up? ମାନେ ଟାଇଗର ଛୁଆ ତାକୁ କିଏ ନାମକରଣ ରଖିଥିଲେ ଏବଂ କିଏ ଏହାକୁ ଆଣିଲେ? ତେବେ ଦେଖିବା ପିଲାମାନେ, ଦେଖିବା। ତେବେ ତାର ଆନ୍ସର କ'ଣ ଦେଇଛି ନା, the grandmother named the tiger cub. ମାନେ କିଏ ତାକୁ ନାମକରଣ କରିଥିଲେ ନା ଜେଜେମା, ହେଲା କି, ସେ ବାଘ ଛୁଆକୁ ନାମ ରଖିଥିଲେ। And the cook Mohammad brought it. ଏବଂ ରୋଷେୟା କିଏ? ମହମ୍ମଦ ଏହାକୁ ଆଣିଥିଲେ। ବୁଝିହେଲା? କ୍ଲିଅର? ତାପରେ ପିଲାମାନେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଦେଇଛି ନା, what was the diet of the tiger cub? ମାନେ ଟାଇଗର ଛୁଆର ଖାଦ୍ୟ କ'ଣ ଥିଲା? ବୁଝିହେଉଛି? କ୍ଲିଅର? ତେବେ ଦେଖିବା ତାର ଆନ୍ସର କ'ଣ ଦେଇଛି ନା, the diet of the tiger cub was raw mutton, ମାନେ କଞ୍ଚା ମଟନ୍ ବା କଞ୍ଚା ଛେଳି ମାଂସ, ହେଲା କି, cod liver oil, pigeon and rabbits, ମାନେ କଡ୍ ଲିଭର ତେଲ, କପୋତ ଏବଂ ରାବିଟ୍ସ। ରାବିଟ୍ସ ମାନେ କ'ଣ? ଠେକୁଆ। ଏଇଗୁଡ଼ାକ ହେଉଛି ସେ ବାଘ ଛୁଆର ଖାଦ୍ୟ ଥିଲା। ବୁଝି ହେଉଛି? କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who were Timothy companions at home? ଘରେ ତିମୋଥିଙ୍କ ସାଥୀ କିଏ ଥିଲେ? ଦେଖିବା ତାର ଆନ୍ସର କ'ଣ ଅଛି ନା, at home Timothy companions were Toto, ହେଲା କି, ଟୋଟୋ ଥିଲା ଏବଂ ଆଉ କିଏ କିଏ ଥିଲେ ନା the monkey and small mongrel puppy, ହେଲା କି, ମାଙ୍କଡ଼ ଏବଂ ଛୋଟ ମଙ୍ଗଲ କୁକୁର, ହେଲା କି, ଏଇମାନେ ସବୁ ତାର ସାଙ୍ଗ ଥିଲେ। କାହାର ସାଙ୍ଗ ଥିଲେ? ମାନେ ସେ ବାଘ ଛୁଆର, ବାଘ ଛୁଆ ତିମୋଥି, ହେଲା କି। ତେବେ ଦେଖିବା ତାର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, what was Timothy favourite amusement? How did the writer become Timothy favourite? ମାନେ ସେ ପ୍ରଥମରେ କ'ଣ କହିଛି ନା ତିମୋଥିଙ୍କର ପ୍ରିୟ ମନୋରଞ୍ଜନ କ'ଣ ଥିଲା? ଫେଭରାଇଟ୍ ଆମ୍ୟୁଜମେଣ୍ଟ, ହେଲା କି, ପ୍ରିୟ ମନୋରଞ୍ଜନ, ବୁଝିହେଉଛି? ଏବଂ how did the writer become Timothy favourite? ଲେଖକ କିପରି ତିମୋଥିକୁ ପ୍ରିୟ କଲେ? ବୁଝିହେଲା? ତାପରେ ଦେଖିବା ତାର ଆନ୍ସର କ'ଣ ଦେଇଛି। Timothy's favourite amusement was to walk secretly before anyone who should play with him. ମାନେ ସେ କ'ଣ କହିଦେଇଛି ନା ତିମୋଥିଙ୍କର ପ୍ରିୟ ମନୋରଞ୍ଜନ ଥିଲା ଯିଏ ଖେଳିବା ଉଚିତ ଗୁପ୍ତରେ ଚାଲିବା, ହେଲା କି, ବିଫୋର୍ ଏନି। ହଁ, ତାପରେ କ'ଣ କହିଛି ନା, the tiger cub Timothy become the writer's favourite by creeping closer and closer him, ମାନେ ହିମ୍ ହେଉଛି ରାଇଟରକୁ ବୁଝା ହେଉଛି, ହେଲା କି, suddenly making an attack like attempt at his feet, rolling over on his back and kicking with କ'ଣ delight, pretending to bite his ankle. ମାନେ ସିଏ କ'ଣ କହୁଛି ନା ସେ ଲେଖକ ହଠାତ୍ ତାଙ୍କ ପାଦରେ ଆକ୍ରମଣ ଭଳି କ'ଣ ପ୍ରୟାସ କରିବା, ଯେଉଁଟା ଚେଷ୍ଟା କରିବା ଏବଂ ତାଙ୍କ ପିଠିରେ ସେ ଗଡ଼ି ଯାଉଥିଲା, ହେଲା କି, ଏବଂ ତାଙ୍କ ଗୋଡ଼କୁ କାମୁଡ଼ିବାର ବାହାନା କରି ଆନନ୍ଦରେ ତା ଲାଞ୍ଜକୁ ପିଟୁଥିଲା, ହେଲା କି। କ୍ଲିଅର ପିଲାମାନେ? ୟାର ଆନ୍ସର ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, what kind of change came over Timothy when he was 6 month old? ମାନେ ତିମୋଥିଙ୍କ ଉପରେ ଯେତେବେଳେ 6 ମାସ ହୋଇଥିଲା, ହେଲା କି, ସେତେବେଳେ ତାଙ୍କର କି ପରିବର୍ତ୍ତନ ଆସିଲା? ଦେଖି ଆସ ତାର ଆନ୍ସର କ'ଣ ରହିଛି। ତାର ଆନ୍ସର ରହୁଛି, when Timothy was 6 month old, ମାନେ ଯେତେବେଳେ ତିମୋଥି 6 ମାସ ହୋଇଯାଇଥିଲା, he grew steadily but become less friendly. ମାନେ ସେ ସ୍ଥିର ଭାବରେ କ'ଣ ସେ ବନ୍ଧୁତ୍ୱ, ମାନେ ତା ସାଙ୍ଗ ଯେଉଁ ହେଉଥିଲା ସେ ମାଙ୍କଡ଼ ଟୋଟୋମାନଙ୍କ ସହିତ, ସେମାନଙ୍କ ସହିତ ସେ କମେଇ ଦେଲା, ହେଲା କି। When out for a walk with the writer, ମାନେ କ'ଣ କହୁଛି, ଯେତେବେଳେ ରାଇଟର ବାହାରକୁ ଯାଆନ୍ତି, ହେଲା କି, he try to steal away a cat or someone small pet dog of flat nose, long hair. ତାପରେ କ'ଣ କହିଛି ନା ସେ ବିଲେଇ, ହେଲା କି, କ୍ୟାଟ୍ ହେଲା ଏବଂ ପୋଷା କୁକୁର, ଏମାନଙ୍କୁ ସେ ଚୋରି କରିବା ପାଇଁ ଚେଷ୍ଟା କରୁଥିଲା। ଚୋରି କରିବା ମତଲବ କ'ଣ ନା ସେମାନଙ୍କୁ ସେ ମାରିକି ଖାଇବା ପାଇଁ ସେ ସେଠି ଚେଷ୍ଟା କରୁଥିଲା। ବୁଝି ହେଉଛି? ଏଇଟା ହେଉଛି ତାର 6 ମାସ ପରେ ଏଇଭଳି ତାର ପ୍ରକୃତି ଦେଖାଗଲା। କାହା ଉପରେ ନା ସେ ଛୋଟ ବାଘ ଛୁଆ ଉପରେ, ହେଲା କି? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଅଛି ନା, Grandfather decide to transfer Timothy to a zoo, why? ହେଲା କି? ଯେତେବେଳେ ଗ୍ରାଣ୍ଡ ଫାଦର ମାନେ ଜେଜେବାପା ଏକ ପ୍ରାଣୀ ଉଦ୍ୟାନକୁ ସ୍ଥାନାନ୍ତର କରିବାକୁ ସ୍ଥିର କଲେ ଏବଂ କାହିଁକି? କାହିଁକି ନା ଦେଖିବା ତାର ଆନ୍ସର କ'ଣ ଦେଇଛି ନା, Grandfather decide to transfer Timothy to a zoo, ମାନେ ଗ୍ରାଣ୍ଡ ଫାଦର ତିମୋଥିକୁ କ'ଣ ଜୁ ମାନେ ପ୍ରାଣୀ ଉଦ୍ୟାନକୁ ସ୍ଥାନାନ୍ତର ମାନେ ଟ୍ରାନ୍ସଫର କରେ, ପଠାଇ ଦେବା ପାଇଁ ସେ ସ୍ଥିର କଲେ। Because ହି, ତିମୋଥି, ହେଲା କି, sometimes at night would kill and eat up the flesh of the chicks. ମାନେ ସିଏ କ'ଣ କରୁଥିଲା ନା ଏକୁଟିଆ ଭାବରେ ସେ କିଛି କୁକୁଡ଼ା ଛୁଆମାନଙ୍କୁ ସେ ମାରିକି ଖାଇ ଦେଉଥିଲା। ବୁଝିହେଲା କି? He in the meantime had grown devilish, ମାନେ ସେଇ ସମୟ ମଧ୍ୟରେ ତାର ନିଷ୍ଠୁର ବଢ଼ିଗଲା। ମାନେ ବାଘ ଯେହେତୁ ସିଏ କ'ଣ ପ୍ରାଣୀ? ୱାଇଲ୍ଡ ଆନିମଲ୍, ହେଲା କି, ବଣୁଆ ଜନ୍ତୁ। ତେଣୁକରି ତାକୁ ଏମିତି ପନିପରିବା ଖାଇବା ତାକୁ ଭଲ ଲାଗେନି, ହେଲା କି? ତାକୁ କଞ୍ଚା ମାଂସ ଏଇଭଳି ଜିନିଷ ସବୁ ତାକୁ ଖାଇବାକୁ ଭଲ ଲାଗେ, ହେଲା କି? ତେଣୁକରି ସିଏ ଏକୁଟିଆ ଭାବରେ କ'ଣ କରୁଥିଲା ନା କିଛି ଜନ୍ତୁ ପାଇଗଲେ ତାକୁ ମାରିକି ଖାଇ ଦେଉଥିଲା। ତେଣୁକରି ଗ୍ରାଣ୍ଡ ଫାଦର ଡିସାଇଡ଼୍ କଲେ କ'ଣ ନା ତାକୁ ଜୁକୁ ପଠାଇଦେବେ ବା ପ୍ରାଣୀ ଉଦ୍ୟାନକୁ ତାକୁ ପଠାଇଦେବେ ବୋଲି ସେ ମନ ସ୍ଥିର କରିଥିଲେ। ବୁଝିଲା? କ୍ଲିଅର? ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚନଟା କ'ଣ ଅଛି ନା, Where did grandfather take him and how? ମାନେ ଗ୍ରାଣ୍ଡ ଫାଦର ତାକୁ କେଉଁଠିକୁ ନେଇଗଲେ ଏବଂ କିପରି? ଦେଖିବା ତାର ଆନ୍ସର କ'ଣ ଦେଇଛି ନା, Grandfather took Timothy the tiger cub to a Lucknow based zoo, ହେଲା କି? କେଉଁ ଜାଗାକୁ ନେଇଥିଲା ନା ଲକ୍ଷ୍ନୌ ଜାଗାକୁ, ହେଲା କି? A distance of 200 miles by travelling a first class compartment with Timothy only. ମାନେ ଯେତେବେଳେ କ'ଣ ହେଲା ନା ତାର 6 ମାସ ହେଇଯାଇଥିଲା ସେ ବାଘ ଛୁଆର, ତାପରେ ଗ୍ରାଣ୍ଡ ଫାଦର ତାକୁ ଲକ୍ଷ୍ନୌକୁ ଏକ ପ୍ରାଣୀ ଉଦ୍ୟାନକୁ ନେଇଗଲେ, ହେଲା କି? କେବଳ ତିମୋଥି ସହିତ ଏବଂ ପ୍ରଥମ ଶ୍ରେଣୀ ବିଭାଗ ସେମାନେ ଟ୍ରେନରେ ଯାତ୍ରା କଲେ। କେତେ ଦୂର ଯାତ୍ରା କରିଥିଲେ ନା 200 ମାଇଲ ଦୂରତା ଯାତ୍ରା କଲେ, ହେଲା କି? ତାପରେ ତାଙ୍କୁ ଯେଉଁ ପ୍ରାଣୀ ଉଦ୍ୟାନରେ ସେଠି ଛାଡ଼ିଦେଲେ। ବୁଝିହେଲା? କ୍ଲିଅର? ନା according to the poet C.F. Alexander, all things have been made by କ'ଣ? ମାନେ ଯେଉଁ ଅଲ୍ ଥିଙ୍ଗସରେ ସବୁ ରହିଛି କ'ଣ, ଯେଉଁ ପୋଏଟ୍ରେ ରହିଛି ଅଲ୍ ଥିଙ୍ଗସ୍ କ'ଣ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଏଇସବୁ ଜିନିଷ ଗୁଡ଼ାକ କାହା ଦ୍ୱାରା ନେଇ ଗଠିତ? କ'ଣ ନା ମଣିଷ ଦ୍ୱାରା, ଭଗବାନଙ୍କ ଦ୍ୱାରା, ବିରେ କ'ଣ ଦେଇଛି ନା ହେଭେନ୍, ହଁ, ତାପରେ ଡିରେ ଦେଇଛି ସ୍ପିରିଟ୍ ମାନେ ଆଧ୍ୟାତ୍ମିକତା। ତେବେ ଏଇ ଜିନିଷ ଗୁଡ଼ାକ ସବୁ କିଏ ତିଆରି କରିଛନ୍ତି? ତାର ଆନ୍ସର୍ ହେବ କ'ଣ? ସି, ମାନେ ଗଡ଼୍, ହେଲା କି? ଭଗବାନ ତିଆରି କରିଛନ୍ତି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 2ରେ ଅଛି, The poet says all things are bright and beautiful, similarly all things are କ'ଣ ସେଟା? ହଁ, bright and useful, wise and wonderful, wise and useful, bright and wonderful, ମାନେ କେଉଁଟା ହେବ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ତା ପାଇଁ ଠିକ୍ ହେବ? ଦେଖିବା ତାର ଉତ୍ତର କ'ଣ ହେବ ନା ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍, ହେଲା କି? ଏଇଟା ହେବନି, ସି ବି ହେବନି, ଡି ବି ହେବନି, ହେଲା କି? ତାର ଆନ୍ସର୍, ସଠିକ୍ ଆନ୍ସର୍ ହେବ ବି। ବୁଝି ହେଉଛି? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଦେଇଛି ନା, What has God given to the little birds? ମାନେ ଏଠି କ'ଣ କହିଛି? ଭଗବାନ ଗୋଟେ ଛୋଟ ପକ୍ଷୀକୁ କ'ଣ ଦେଇଛନ୍ତି? ତେବେ ବହିରେ ଆମେ କ'ଣ ପଢ଼ିଥିଲୁ ନା ଟିନି ୱିଙ୍ଗସ୍, ହେଲା କି? ଛୋଟ ଡେଣା ଦୁଇଟା ଦେଇଛନ୍ତି, ଯେହେତୁ ସିଏ ଉଡ଼ିପାରିବ, ହେଲା କି? ତାପରେ ପିଲାମାନେ ଦେଖିବା 4 ନମ୍ବରରେ କ'ଣ ଅଛି। The flower are beautiful because of their dash. ମାନେ ଫୁଲ ଗୁଡ଼ାକ ଅତି ସୁନ୍ଦର କାରଣ କ'ଣ, ହେଲା କି? ଏରେ କ'ଣ ଅଛି? ଲିଭ୍ସ ଅଛି, ବିରେ ହେଉଛି ପିଟାଲ୍ସ ଅଛି, ସିରେ କ'ଣ ଅଛି? ନାଇସ୍ ଫ୍ରୁଟ୍, ଡିରେ ହେଉଛି ଗ୍ଲୋଇଂ କଲର୍ସ। ବୁଝି ହେଉଛି? ଇଏ ଲିଭ୍ସ ତ ଅଛି ଆମେ ଜାଣିଛୁ, ହେଲା କି? ଏଗୁଡ଼ାକ ବି ଅଛି, କିନ୍ତୁ ଏଇଟା ଥିବା ଯୋଗୁଁ ନା ଗ୍ଲୋଇଂ କଲର୍ ଥିବା ଯୋଗୁଁ ସେ ଜିନିଷଟା ବହୁତ ସୁନ୍ଦର, ମାନେ ରଙ୍ଗ ବେରଙ୍ଗ ସେ ଦେଖାଯାଏ, ହେଲା କି? ତେଣୁକରି ଫୁଲ ଗୁଡ଼ାକ ଭାରି ସୁନ୍ଦର ଦେଖାଯାଏ। ବୁଝି ହେଉଛି? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଦେଇଛି। Flower is to open as bird is to କ'ଣ? ମାନେ ଟକ୍, ହଁ, ବିରେ ଦେଇଛି କ'ଣ? ସିଙ୍ଗ, ତାପରେ ସିରେ ଦେଇଛି କ'ଣ? ରନ୍, ଡିରେ ହେଉଛି ପ୍ଲେ। କେଉଁଟା ହେବ? କେଉଁଟା ଆନ୍ସର୍ ହେବ? ଟକ୍ ବି ହେବ ନାହିଁ, ହେଲା କି? ରନ୍ ବି ହେବ ନାହିଁ, ଡି ବି ହେବ ନାହିଁ। ତାର ସଠିକ୍ ଆନ୍ସର୍ଟା ରହୁଛି କ'ଣ? ବି, ସିଙ୍ଗ। ବୁଝି ହେଉଛି? କ୍ଲିଅର୍? ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ଅଛି। The mountain in the poem "All Things Are Bright and Beautiful" is described as dash. ତେବେ ଦେଖିବା ଏ ପର୍ବତକୁ ସେ କାହା ସାଙ୍ଗରେ ବର୍ଣ୍ଣନା କରିଛନ୍ତି ନା ଏର ଅଛି ଅପସନ୍ ଅଛି କ'ଣ ନା ବ୍ଲୁ କଲର୍, ବିରେ ଅଛି ବ୍ଲାକ୍ ହେଡ଼େଡ଼, ସିରେ ହେଉଛି ପର୍ପଲ୍ ହେଡ଼େଡ଼, ଡିରେ ହେଉଛି ଡାର୍କ ହେଡ଼େଡ଼। ତେବେ ଦେଖିବା ତାର ସଠିକ୍ ଆନ୍ସର୍ଟା କ'ଣ ରହୁଛି।